ଏବଂ ଏଇ ଯେଉଁ ତଥ୍ୟଟି, ଏଇ ତଥ୍ୟଟି ନୀତି ଆୟୋଗରୁ ଆସିଛି। ସୋ ନୀତି ଆୟୋଗର ତଥ୍ୟକୁ ଆଧାର କରି ଏଇ ପ୍ରକାରର ଗୋଟିଏ ଆର୍ଟିକଲ ଆସିଥିଲା। ଆପଣଙ୍କ ସମ୍ମୁଖରେ ଅଛି ଭାରତବର୍ଷର ମାନଚିତ୍ର ଏବଂ ସେଇଥିରେ ତିନିଟି ରଙ୍ଗ ଆପଣ ଦେଖୁଛନ୍ତି। ଗୋଟିଏ ସବୁଜ ରଙ୍ଗ, ଯୋଉଥିରେ କି ଖୁବ ଭଲ କରୁଛନ୍ତି ରାଜ୍ୟ ଗୁଡ଼ିକ। ଗୋଟିଏ ହଳଦିଆ ରଙ୍ଗରେ କିଛି ରାଜ୍ୟ ଅଛନ୍ତି, ଯେଉଁମାନେ କି ଭଲ କରୁଛନ୍ତି, ଆହୁରି ଭଲ କରିପାରିବେ, ତା ମଧ୍ୟରେ ଓଡ଼ିଶା ଅଛି। ଏବଂ ତୃତୀୟରେ ଅଛନ୍ତି ରାଜ୍ୟ ଯେଉଁମାନେ ନାଲି କଲରରେ ଅଛନ୍ତି, ନାଲି ରଙ୍ଗରେ ଅଛନ୍ତି। ସେଇ ରାଜ୍ୟ ଗୁଡ଼ିକ ଯଦି ଆପଣ ଦେଖିବେ, ପ୍ରମୁଖତଃ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ରାଜ୍ୟ ଗୁଡ଼ିକ, ଯେଉଁମାନେ କି ଓଡ଼ିଶା ଭାରତବର୍ଷକୁ ପଛକୁ ଠେଲି ଦଉଛନ୍ତି। ଯଦି ଆପଣ ଦେଖିବେ, ତାଙ୍କ ଭିତରେ ପ୍ରମୁଖ କିଏ କିଏ? ଉତ୍ତରପ୍ରଦେଶ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଗୁଜରାଟକୁ ଦେଖନ୍ତୁ, ଡବଲ ଇଞ୍ଜିନର ନମୁନା। ମଧ୍ୟପ୍ରଦେଶ 15 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ଥିଲା। ଏହି ପ୍ରକାରର ଅବସ୍ଥାରେ ଆଜି ଭାରତ ବର୍ଷକୁ ନେଇକି ପହଞ୍ଚେଇଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ। ଯଦି ଆପଣ ଦେଖିବେ, ଡବଲ ଇଞ୍ଜିନ ରାଜ୍ୟ ଗୁଡ଼ିକ ଯାହା ଆମେ ଦେଖେଇଲୁ, ଗୁଜରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ସମଗ୍ର ଭାରତ ବର୍ଷରେ ଯଦି କୌଣସି ରାଜ୍ୟ ଭାରତ ବର୍ଷକୁ ପଛକୁ ଠେଲୁଥାନ୍ତି, ସିଏ ହେଉଛନ୍ତି ଏଇ ଭାରତୀୟ ଜନତା ପାର୍ଟିର ନାଲି ରଙ୍ଗରେ ଅଙ୍କା ହେଇଥିବା ଏଇ ରାଜ୍ୟ ଗୁଡ଼ିକ। କିନ୍ତୁ ଯଦି ଓଡ଼ିଶାକୁ ଆପଣ ଦେଖିବେ, ଦିନ ଥିଲା ଆମେ ସେଇ ନାଲି ରଙ୍ଗରେ ଥିଲୁ, କିନ୍ତୁ ଆଜି ଆମେ ଅଗ୍ରଗତି କରି ପ୍ରଗତିଶୀଳ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଯୋଗୁଁ 19 ବର୍ଷ ମଧ୍ୟରେ ଯେଉଁ ପ୍ରକାର ପ୍ରଗତି ହେଇଛି, ବିକାଶ ହେଇଛି, ସେ ବିକାଶ ପାଇଁ ଆମେ ନାଲିରୁ ଆସିକି ଅବିକା ହଳଦିଆରେ ଅଛୁ ଏବଂ ବିଜୁ ଜନତା ଦଳର ସମର୍ଥନ ଏବଂ ବିଜୁ ଜନତା ଦଳର ପ୍ରଚେଷ୍ଟାରେ ସବୁଜ ଆଡ଼କୁ ଯାଉଛୁ, ଶାଗୁଆ ଆଡ଼କୁ ଯାଉଛୁ। ପ୍ରଶ୍ନ ହଉଛି, ଗୁଜରାଟ ମଡେଲ କଣ ଏୟା ଯେ ଆପଣ ଗୋଟେ ଡବଲ ଇଞ୍ଜିନ ଚଲେଇଛନ୍ତି ଗତ 20 ବର୍ଷ ହେଲା? ଆପଣ କହୁଛନ୍ତି ଗତ 5 ବର୍ଷ ହେଲା କେନ୍ଦ୍ରରେ ଆପଣଙ୍କ ସରକାର, ଗୁଜରାଟରେ ଆପଣଙ୍କ ସରକାର, ଗୁଜରାଟ ମଡେଲର ଡିଣ୍ଡିମ ପିଟୁଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଆଜି ଏ ପ୍ରକାର ଅବସ୍ଥା କି ଭାରତ ବର୍ଷରେ ସବୁଠାରୁ ପଛୁଆ ରାଜ୍ୟ ହେଇଯାଇଛି ଗୁଜରାଟ? ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଅବଦାନ। ଯୋଉ ପ୍ରକାର ଭାବରେ ଆପଣ ଦେଖିବେ, ଡବଲ ଇଞ୍ଜିନର ସତ୍ୟତା ଆଜି ଭାରତ ବର୍ଷର ଲୋକଙ୍କ ପାଖରେ ପହଞ୍ଚିଛି। କି ପ୍ରକାର ଭାବରେ ଡବଲ ଇଞ୍ଜିନ ଡିରେଲ କରୁଛି ଭାରତ ବର୍ଷକୁ, ଆଗକୁ ନେଉନାହିଁ। କିନ୍ତୁ ବିଜୁ ଜନତା ଦଳର ସିଙ୍ଗଲ ଇଞ୍ଜିନ ଗତ 19 ବର୍ଷ ହେଲା ଓଡ଼ିଶାକୁ ଆଗେଇ ନେଇ ଆସିଛି, ପ୍ରଗତିଶୀଳ କରିଛି, ବିକାଶରେ ଆମେ ଆଗକୁ ଯାଇଛୁ, ସବୁ ପାରାମିଟର ଆଗକୁ ଯାଇଛୁ। ଏଟା ଆମେ କହୁନାହୁଁ, ନୀତି ଆୟୋଗ କହୁଛି, ତାଙ୍କର କେନ୍ଦ୍ର ସରକାରଙ୍କ ସଂସ୍ଥା ହିଁ କହୁଛି। ଯେଉଁ ପ୍ରକାର ଭାବରେ ଆପଣ ଦେଖିବେ, ଦାରିଦ୍ର୍ୟ ଦୂରୀକରଣ ବିଷୟରେ କୁହାଯାଏ, ଭାରତ ବର୍ଷରେ ଓଡ଼ିଶା ହେଉଛି ସବୁଠାରୁ ଅଗ୍ରଣୀ ରାଜ୍ୟ, ଯେଉଁଥିରେ 25% ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ତଳୁ ଉପରକୁ ଉଠାଯାଇଛି। ଏଇଟା ପୁଣି ଆମେ କହୁନାହୁଁ, ନୀତି ଆୟୋଗ କହୁଛି ଏବଂ କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେଉଁ ପ୍ରେଜେଣ୍ଟେସନରେ ଆପଣ ଦେଖିବେ, ନୀତି ଆୟୋଗର ରିପୋର୍ଟ କହୁଛି କେଉଁ ରାଜ୍ୟମାନେ ସବୁଠାରୁ ଖରାପ ପରଫର୍ମାନ୍ସ କରୁଛନ୍ତି, ସବୁଠାରୁ ଖରାପ ଅଛନ୍ତି ଦାରିଦ୍ରତାରେ, ଏବଂ ପ୍ରମୁଖ ଭୂମିକା ନେଇଛି ଛତିଶଗଡ଼। ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ମିଛ କହୁଛନ୍ତି କି ଓଡ଼ିଶା ହେଉଛି ସବୁଠାରୁ ଦରିଦ୍ର ରାଜ୍ୟ, ଦାରିଦ୍ରତା ସବୁଠୁ ବେଶୀ, ସେମାନେ ବାରମ୍ବାର ମିଛ କହୁଛନ୍ତି ଆପଣଙ୍କୁ ଏବଂ ସତ୍ୟତା ଆପଣଙ୍କ ସାମ୍ନାରେ ଆଜି ଅଛି। ନୀତି ଆୟୋଗ ନିଜେ ସ୍ୱୀକାର କରୁଛନ୍ତି କି ସବୁଠାରୁ ବେଶୀ ଦାରିଦ୍ରତା ଯଦି ଅଛି ଭାରତ ବର୍ଷରେ, ଛତିଶଗଡ଼ରେ ଅଛି, ଯୋଉଠି ଡବଲ ଇଞ୍ଜିନ ସରକାର ଥିଲା, 15 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସରକାର ଥିଲା। ଦାରିଦ୍ରତା ଦ୍ୱିତୀୟ ସବୁଠାରୁ ବେଶୀ ଅଛି ଝାଡ଼ଖଣ୍ଡରେ, ଯୋଉଠି ପୁଣି ଭାରତୀୟ ଜନତା ପାର୍ଟି ଅଛି। ତୃତୀୟରେ ମଣିପୁର, ଚତୁର୍ଥରେ ଅରୁଣାଚଳ, ପଞ୍ଚମରେ ବିହାର, ଯୋଉଠି ପୁଣି ଭାରତୀୟ ଜନତା ପାର୍ଟି ଅଛି। ତାମାନେ ଆପଣ ଦେଖନ୍ତୁ, ପାଞ୍ଚଟି ରାଜ୍ୟ ତଳ ଆଡୁ, ଯୋଉ କହୁଥିଲେ ସବୁଠାରୁ ତଳେ ଅଛି ଓଡ଼ିଶା, ସବୁଠାରୁ ତଳେ ଅଛି ଓଡ଼ିଶା, କିନ୍ତୁ ନୀତି ଆୟୋଗ ତ ରିପୋର୍ଟ କହୁଛି ଓଡ଼ିଶା ତଳେ ନାହିଁ। ଆହୁରି ଯୋଉ ରାଜ୍ୟ ଗୁଡ଼ିକ ତଳେ ଅଛନ୍ତି, ସବୁ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ପ୍ରମୁଖତଃ। ତାହେଲେ ପ୍ରଶ୍ନ ହଉଛି, ଓଡ଼ିଶାକୁ ଅଗ୍ରଗତି ଏବଂ ବିକାଶଶୀଳ ନବୀନ ବାବୁ କରିଥିଲା ବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର ମିଛ କହୁଛନ୍ତି, ପ୍ରହେଳିକା ସୃଷ୍ଟି କରୁଛନ୍ତି। ଆଉ ଗୋଟିଏ ବିଷୟ, ସ୍ୱାସ୍ଥ୍ୟ ସୁରକ୍ଷା ବିଷୟରେ କଥା କୁହାଯାଉଛି। କୁହାଯାଉଛି ଆୟୁଷ୍ମାନ ଯୋଜନା ହେଲେ ବହୁତ ଭଲ ହବ। କୁହାଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ନୁହଁ, ଭାରତୀୟ ଜନତା ପାର୍ଟିର ମିଛ। ଆପଣମାନେ ଜାଣନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସୁବିଧା ଥିଲାବେଳେ ଆୟୁଷ୍ମାନ ଯୋଜନାରେ କେବଳ 5 ଲକ୍ଷ ଅଛି। ସେଟା ତ ପରର କଥା। ଆପଣ ତ ପ୍ରଥମେ ଆସିବା, ଦେଖିବା କି ସ୍ୱାସ୍ଥ୍ୟ ଯୋଉ ଯୋଜନା ଗୁଡ଼ିକ ରହିଛି, ଏଇଥିରେ କୋଉ କୋଉ ରାଜ୍ୟମାନେ ବହୁତ ପଛରେ ଅଛନ୍ତି। ସବୁଠାରୁ ପଛରେ ଅଛି ଆସାମ। ଆସାମ ରାଜ୍ୟରେ ଆଜି ସରକାରରେ କିଏ? ଭାରତୀୟ ଜନତା ପାର୍ଟି। ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା ଦ୍ୱିତୀୟ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ସେଇଠି କୋଉ ସରକାର ଅଛି? ଭାରତୀୟ ଜନତା ପାର୍ଟି। ତୃତୀୟ ସବୁଠାରୁ ଖରାପ କରୁଥିବା ହେଉଛି ନାଗାଲାଣ୍ଡ। ସେଇଠି କାହାର ସରକାର ଚାଲିଛି ଆଲାଏନ୍ସରେ? ଭାରତୀୟ ଜନତା ପାର୍ଟି। ଚତୁର୍ଥରେ ଜମ୍ମୁ ଆଣ୍ଡ କାଶ୍ମୀର, ଅବି ସିନା ସରକାର ଭାଙ୍ଗିଛି, 3.5 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଆଉ ପିଡିପିର ସରକାର ଚାଲିଥିଲା। ଏବଂ ମଣିପୁର। କଥା ହଉଛି, ଭାରତୀୟ ଜନତା ପାର୍ଟିର ଯୋଉଠି ରଙ୍ଗ ଲାଗୁଛି, ସେ ରାଜ୍ୟ ଗୁଡ଼ିକ ପଛକୁ ପଳାଉଛନ୍ତି ଏବଂ ବିଜୁ ଜନତା ଦଳର ଯୋଉଠି ସବୁଜ ରଙ୍ଗ ଲାଗୁଛି, ସେ ରାଜ୍ୟ ଓଡ଼ିଶା ଆଗକୁ ଯାଉଛି। ମନରେଗା ଉପରୁ ଟିକେ ଯିବା। ମନରେଗା କୁହାଯାଏନି, ମନରେଗାରେ କିଛି ଭଲ କାମ ହଉନାହିଁ, ଓଡ଼ିଶାରେ କିଛି ସଫଳତା ନାହିଁ। ଏଇଠି ନୀତି ଆୟୋଗର ରିପୋର୍ଟ ଏବଂ ତାର ତଥ୍ୟ କହୁଛି ଯେ ପାଞ୍ଚଟି ରାଜ୍ୟ ଯେଉଁମାନେ ସବୁଠୁ ଖରାପ ପ୍ରଦର୍ଶନ କରୁଛନ୍ତି ମନରେଗାରେ, ସେ ହେଉଛନ୍ତି ଝାଡ଼ଖଣ୍ଡ, ଗୌରା କାହାର? ଭାରତୀୟ ଜନତା ପାର୍ଟି ସରକାର। ବିହାର, ସିଏ କିଏ? ଭାରତୀୟ ଜନତା ପାର୍ଟି ସରକାର। ଛତିଶଗଡ଼, ଭାରତୀୟ ଜନତା ପାର୍ଟି ସରକାରର 15 ବର୍ଷ। ମଧ୍ୟପ୍ରଦେଶ, ଭାରତୀୟ ଜନତା ପାର୍ଟିର 15 ବର୍ଷ। ତାହେଲେ ଆପଣ ଦେଖନ୍ତୁ, ମନରେଗାରେ ମନର କଥା କହୁଥିବା ଭାରତୀୟ ଜନତା ପାର୍ଟି କେତେ ମିଛ।